17 ଅକ୍ଟୋବର 22, ସୋମବାର। ସିଧା କଥା, ଲୋକଙ୍କୁ ରୋଜଗାର ଦରକାର। ରାଷ୍ଟ୍ରର ପ୍ରଥମ ଆବଶ୍ୟକତା ହେଉଛି ଲୋକଙ୍କ ହାତକୁ କାମ। ନାଗରିକ ସ୍ୱଚ୍ଛନ୍ଦରେ ବଞ୍ଚିବା, ସାମାଜିକ ସୁରକ୍ଷାର ଗ୍ୟାରେଣ୍ଟି ଯୋଗାଇବା ସରକାରଙ୍କ ଦାୟିତ୍ୱ। ବିଭିନ୍ନ ପାରିପାର୍ଶ୍ୱିକ କାରଣ ଦେଖାଇ ଖସିଯିବା ଏକ ଅଯୋଗ୍ୟତା। ଦେଶରେ ଅଧୁନା ରପ୍ତାନି କମିବା ତଥା ଆମଦାନୀ ବଢ଼ିବାର ଅର୍ଥ ସରକାରଙ୍କର ମେକ୍ ଇନ୍ ଇଣ୍ଡିଆ ଏକ ସ୍ଲୋଗାନ ମାତ୍ର। ସରକାର ନିଜେ ବିଭାଗଗୁଡ଼ିକରେ କର୍ମଚାରୀ ନିଯୁକ୍ତି ନ କରିବା, ଠିକାଦାର ଅଧୀନରେ ସ୍ୱଳ୍ପ ବେତନ ଦେଇ ଲୋକଙ୍କୁ ଭଣ୍ଡେଇବା ଏବେ ଏକ ପ୍ରଥାରେ ପରିଣତ ହୋଇଛି। ଲୋକଙ୍କ ହାତକୁ ଦୁଇ ପଇସା ଆସିଲେ ଏହା ଖର୍ଚ୍ଚ ହେଲେ ବଜାର ଚଳଚଞ୍ଚଳ ହେବ, ଅବସ୍ଥା ସୁଧୁରିବ। ଏବେ ବି ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ 2.5 ଲକ୍ଷ ପଦବୀ ଫାଙ୍କା ରହିଛି। ଅବସର, ମୃତ୍ୟୁ ପରେ ନୂଆ ନିଯୁକ୍ତି ନାହିଁ। କଣ୍ଟ୍ରାକ୍ଚୁଆଲ ଭିତ୍ତିରେ, ଠିକାଦାର ଅଧୀନରେ ପିଲେ 7-12 ହଜାର ଟଙ୍କାରେ ଆଜି ଚାକିରି କାଲି ନାହିଁ ସର୍ତ୍ତରେ ଚାକିରି କରୁଛନ୍ତି। ଏପରିକି କଲେଜ ଓ ମେଡ଼ିକାଲ କଲେଜରେ ବି 60 ଭାଗ ପଦବୀ ଫାଙ୍କା। ସମାନ କାମକୁ ସମାନ ଦରମା ଏକ ଧୂଆଁ ବାଣ। ଟୋକାଙ୍କ ପାଇଁ ଚାକିରି ନାହିଁ, କିନ୍ତୁ ଅବସର ପରେ ବାବୁଙ୍କୁ ମିଳୁଛି ପୁଣି ନିଯୁକ୍ତି। ବିଧାନସଭାର ତଥ୍ୟ କହୁଛି, ରାଜ୍ୟରେ ପଞ୍ଜୀକୃତ ବେକାରଙ୍କ ସଂଖ୍ୟା 8,80,000। ଲୋକଙ୍କୁ ନାମକୁ ମାତ୍ର ଦରମା ତଥା 2.5 ଲକ୍ଷ ଲୋକଙ୍କୁ ଚାକିରି ନ ଦେଇ ଏହି ଅର୍ଥକୁ ଦେଖାଇ ରାଜ୍ୟ ସରକାର ବାହାବା ନେବାରେ ବ୍ୟସ୍ତ। ଗୋଇଠା ମାରି ବିଷ୍ଣୁ ହେବା ପରି କିଛି ଲୋକଙ୍କୁ ଠିକାରେ ନିଯୁକ୍ତି, ପରେ ଏହାକୁ ଠିକା ହଟିଲା କହି ରାଜ୍ୟର ବେକାର ଯୁବକଙ୍କୁ ସରକାର ଲଲିପପ୍ ଦେବାରେ ଖୁସି। ସହରାଞ୍ଚଳରେ ରାସ୍ତା କଡ଼ରେ ଠେଲା ଗାଡ଼ିରେ ବେପାର କରିବା ଆଉ ସହଜ ନୁହେଁ। ରାତି ଅଧରେ ବି ଠେଲା ଗାଡ଼ି ଭାଙ୍ଗିବାକୁ ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ତିଆରି କରିଛନ୍ତି ନିଜେ ସରକାର। ଯାହାକୁ ଦେଖିବୁ ଦେଖ, ସବୁ ଡକେଇତ ଏକ। ରାଜ୍ୟ ଓ କେନ୍ଦ୍ର ସରକାର କେହି କମ୍ ନୁହନ୍ତି। କେନ୍ଦ୍ରର ମୋଦି ସରକାର ଅଧୀନରେ ଏବେ ବି 10 ଲକ୍ଷ ପଦବୀ ଫାଙ୍କା ପଡ଼ିଛି। ଯୁବ ସମାଜ ରାସ୍ତାକୁ ଆସି ପ୍ରତିବାଦ ନ କଲେ ସମସ୍ୟା ସମାଧାନ ଅସମ୍ଭବ। ହା ଅନ୍ନ! ଭୋକରେ ଆଉଟୁ ପାଉଟୁ ଭାରତ। ବିଶ୍ୱ କ୍ଷୁଧା ତାଲିକାରେ ଗତ ବର୍ଷରୁ 6 ପଏଣ୍ଟ ତଳକୁ ଖସି 121 ଦେଶ ଭିତରୁ 107 ନମ୍ବରରେ ଭାରତର ସ୍ଥିତି। ଆମଠୁ ଭଲ ସ୍ଥିତିରେ ପଡ଼ୋଶୀ ପାକିସ୍ତାନ 99, ଶ୍ରୀଲଙ୍କା 64, ବାଂଲାଦେଶ 84, ନେପାଳ 81, ମିଆଁମାରର ନମ୍ବର 71। 2020 ମସିହାରେ ଭାରତର ସ୍ଥାନ 94 ଥିଲା। 2021ରେ ଆମେ ପହଞ୍ଚିଲେ 101ରେ। ଅପପୁଷ୍ଟି, ଉତ୍କଟ ଶିଶୁ ଅପପୁଷ୍ଟି, ଦୀର୍ଘକାଳୀନ ଶିଶୁ ଅପପୁଷ୍ଟି ଓ ଶିଶୁ ମୃତ୍ୟୁହାର, ଏହି ଚାରୋଟି ମାନକକୁ ନେଇ ଏହି ତାଲିକା ପ୍ରସ୍ତୁତ ହୁଏ। କ୍ୟାଲୋରିଯୁକ୍ତ ଖାଦ୍ୟ ଅଭାବରେ ସାମଗ୍ରିକ ଦେଶର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ତଥା ରାଷ୍ଟ୍ରର ବିକାଶ ପ୍ରଭାବିତ ହୁଏ। ସେଇଠି।